ଅବକାରୀ ବିଭାଗର ଚଢାଉ, ବିପୁଳ ପରିମାଣର ମଦ ଜବତ। ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ କରୁଛି ମୁଁ କମଳ ଲୋଚନ। କେନ୍ଦୁଝର, ଆଜି କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ଚଢାଉ କରି ବିପୁଳ ପରିମାଣର ମଦ ଜବତ କରିବା ସହ ଆସାମୀମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁସାରେ ଅବକାରୀ ବିଭାଗର ଗୋଟିଏ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଆଜି କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନ ଯଥା ନରଣପୁର, ରାଇଁକ୍ ଆଦି ଗ୍ରାମରେ ଚଢାଉ କରି ବିପୁଳ ପରିମାଣର ମଦ ଜବତ କରିବା ସହ ଆସାମୀମାନଙ୍କୁ ଗିରଫ କରିଛନ୍ତି। ଆସାମୀମାନେ ହେଲେ ନରଣପୁର ଗ୍ରାମର ଅନାମି ମୁଣ୍ଡା 15 ଲିଟର, ସୁମନ ମୁଣ୍ଡା 25 ଲିଟର ଧରାପଡ଼ିଥିବା ବେଳେ ରାଇଁକ୍ ଗ୍ରାମରୁ ଗୁରୁବାରି ନାଏକ 15 ଲିଟର ଏବଂ ସମୀର କୁମାର ପାତ୍ରଙ୍କଠାରୁ 25 ଲିଟର ମହୁଲି ମଦ ଜବତ କରାହୋଇଛି। ଉକ୍ତ ଚଢ଼ାଉରେ ସୁପରିଟେଣ୍ଡେଣ୍ଟ ସୀତାକାନ୍ତ ମୁଦୁଲି, ଇନ୍ସପେକ୍ଟର ବେଣୁଧର ସାମଲ, ଓଆଇସି ରଞ୍ଜନ କୁମାର ପାତ୍ର, ଏଏସ୍ଆଇ ଜଗନ୍ନାଥ ଭିତିରିଆଙ୍କ ନେତୃତ୍ୱରେ ଚାଲିଥିବା ବେଳେ କନେଷ୍ଟବଳ ଅଖିଳ ସର୍ଦାର, ପ୍ରହଲାଦ ମହାନ୍ତ, ରଶ୍ମିରେଖା ମହାନ୍ତ, ସଂଗ୍ରାମ କେଶରୀ ସାମଲ ପ୍ରମୁଖ ମଧ୍ୟ ଚଢ଼ାଉରେ ସାମିଲ ଥିଲେ। କେନ୍ଦୁଝରରୁ କମଳ ଲୋଚନ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।